ରାଜଧାନୀରେ ଜମିଲା ଡଟ୍ ଫେଷ୍ଟ, ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରକୁ ନେଇ ଆଜି ସାରା ବିଶ୍ୱରେ ଚର୍ଚ୍ଚା ବୋଲି କହିଲେ ମୁଖ୍ୟମନ୍ତ୍ରୀ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଝୁମିଲେ ଦର୍ଶକ। ଶୀତୁଆ ପାଗରେ ଦର୍ଶକ ଉଠାଉଛନ୍ତି ଡଟ୍ ଫେଷ୍ଟର ମଜା। ଖାଦ୍ୟର ସମ୍ଭାର ସାଙ୍ଗକୁ ମନୋରଞ୍ଜନର ଭରପୁର ଖୋରାକ। ଏକାମ୍ର ହାଟରେ ପଡ଼ିଛି ଶତାଧିକ ଫୁଡ୍ ଷ୍ଟଲ୍, ଚାଲିଛି ନାଇଟ୍ ମାର୍କେଟ। ଆଜି ଆସିବ ଆବାସ ତାଲିକା, ପ୍ରକାଶ ପାଇବ ପିଏମ୍ଏୱାଇ ହିତାଧିକାରୀଙ୍କ ତାଲିକା। 9.59 ଲକ୍ଷ ହିତାଧିକାରୀ ଚିହ୍ନଟ। 30 ଜିଲ୍ଲାରୁ ରହିଛନ୍ତି 8,17,000 ହିତାଧିକାରୀ। 1,42,000 ହିତାଧିକାରୀ 14 ଜିଲ୍ଲାର ଫନି କ୍ଷତିଗ୍ରସ୍ତ। 12,25,000 ହିତାଧିକାରୀଙ୍କୁ ଆବାସ ଘର ଯୋଗାଇବାକୁ ଟାର୍ଗେଟ। ଆଜି ହକି ବିଶ୍ୱକପ୍ର ଚତୁର୍ଥ ଦିନ। ଆଜି ଖେଳାଯିବ ଚାରୋଟି ମ୍ୟାଚ୍। ବିର୍ସା ମୁଣ୍ଡାରେ ଦିନ 1ଟାରେ ମାଲେସିଆ ଓ ଚିଲି ମଧ୍ୟରେ ଟକ୍କର। 3ଟାରେ ନ୍ୟୁଜିଲ୍ୟାଣ୍ଡ ଓ ନେଦରଲ୍ୟାଣ୍ଡସ୍ ମଧ୍ୟରେ ହେବ ମୁକାବିଲା। କଳିଙ୍ଗରେ ସନ୍ଧ୍ୟା 5ଟାରେ ଫ୍ରାନ୍ସ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବ ଟକ୍କର। 7ଟାରେ ମୁହାଁମୁହିଁ ହେବେ ଆର୍ଜେଣ୍ଟିନା ଓ ଅଷ୍ଟ୍ରେଲିଆ। ରାଜ୍ୟରେ କାଲିଠୁ ବଦଳିଯିବ ପାଗ, ଫେରିବ ପଶ୍ଚିମା ଝଡ଼ ପ୍ରଭାବ। କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ବିଭିନ୍ନ ଜିଲ୍ଲାକୁ ସତର୍କତା ଜାରି। ଅନ୍ୟପଟେ ଏବେ ରାଜ୍ୟରେ କମିଛି ଶୀତ। ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ପାରା ବୃଦ୍ଧି। ଗୁରୁଚାପ ବଳୟ ପ୍ରଭାବରେ ଘନ କୁହୁଡ଼ି। ଶେଷ ଯାତ୍ରା ପାଲଟିଲା ହଲିଡେ ପ୍ଲାନ୍। ନେପାଳ ବିମାନ ଦୁର୍ଘଟଣାରେ ୟୁପି ଗାଜିଆବାଦର ଚାରି ବନ୍ଧୁଙ୍କ ଭୟାନକ ମୃତ୍ୟୁ। କ୍ରାସ୍ ପୂର୍ବରୁ ଫେସବୁକ୍ ଲାଇଭ୍ କରିଥିଲେ ସୋନୁ ଜେସୱାଲ। ସୋସିଆଲ ମିଡିଆରେ ଲୋମ ଟାଙ୍କୁରା ଭିଡିଓ। ଗତକାଲି ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି 72 ଜଣ। ଉଚ୍ଚସ୍ତରୀୟ ତଦନ୍ତ ଜାରି।